ବ୍ୟାପୁଥିବା ବେଳେ ରାଜ୍ୟରେ ସ୍ଥିତି ଭଲ ରହିଛି। ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ। ଏବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବା ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ରାଜ୍ୟରେ ସ୍ଥିତି ଭଲ ରହିଛି। ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ। ଏବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିବା ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଆଜିଠୁ ରାଜ୍ୟରେ ସମସ୍ତ ଯେଭଳି ଭାବରେ ସ୍ଥିତି ରହିଛି ରାଜ୍ୟରେ ତାହା ନିୟନ୍ତ୍ରଣରେ ରହିଛି ଏବଂ ଖାସ କରିକି ଦିଲ୍ଲୀର ଯଦି ଆମେ ସ୍ଥିତି ଦେଖିବା, ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ।
ହଠାତ୍ ବଢ଼ିକି 2000 ଆସିଗଲା, 2000 ବର୍ତ୍ତମାନ ଚାଲି ତ ଆପଣ ଦିଲ୍ଲୀରେ ସେଥିରୁ ବଡ଼ କଣ୍ଟ୍ରିବ୍ୟୁଟର ହେଉଛି ଦିଲ୍ଲୀ, ହରିୟାଣା, ପଞ୍ଜାବ, କେରଳ ଏସବୁ ରାଜ୍ୟରୁ ଆସୁଛି ଟିକେ ଅଧିକା। କିନ୍ତୁ ଆମ ରାଜ୍ୟ ଅବସ୍ଥା ସ୍ଥିର ଅଛି। ଆମେ ଏପର୍ଯ୍ୟନ୍ତ ପ୍ରାୟ 15 ତଳେ ଆମର ଡେଲି ଯେଉଁ ରିପୋର୍ଟିଂ ହେଉଛି 10ରୁ 15 ଭିତରେ ଏଭଳିଆ ରହୁଛି। ଆରେ ଆକ୍ଟିଭ୍ କେସ୍, ଆମ ଆକ୍ଟିଭ୍ କେସ୍ ସଂଖ୍ୟା ହେଉଛି 80, ସେଥିରୁ 15ଟା ଜିଲ୍ଲାରେ ରୋଗୀ ନାହାନ୍ତି ବର୍ତ୍ତମାନ। ଭ୍ୟାକ୍ସିନେସନ୍ ଯୋଗୁଁ ଯେମିତି ତୃତୀୟ ଲହରରେ ଲୋକମାନଙ୍କର ଭୟାବହତା ହେଲାନି, ଡାକ୍ତରଖାନାକୁ ବେଶୀ ଗଲେ ନାହିଁ, ସେଇଭଳିଆ ବର୍ତ୍ତମାନ ସଂଖ୍ୟା ବଢ଼ିଲେ ମଧ୍ୟ ଭୟାବହ ହେବ ନାହିଁ ବୋଲି।